ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଜୁହାର। ଆଜି ସକାଲୁ ଉଠିକରି ମୁଇଁ ଗଧା ପଧା ସାରିଦେଲି ଆଉ ଛତ ଉପରକେ ଗଲି କପଡ଼ା ଶୁଖେଇ। ତ କପଡ଼ା ଶୁଖେଇକରି ଆସିକରି ଆଇଲା ବେଲକେ ଦେଖିଲି ଛାନ୍ ଉପରେ ବହୁତ ସାରା ମାଖନ୍ ଫୁଲ୍ ଆର୍ ମାଖନ୍ ଅଛି। ତ ମତେ ଆଜି ମନ୍ ଲାଗଲା ମାଖନ୍ ଶାଗ୍ ଟିକେ ରାନ୍ଧମି ବୋଲି ଇଚ୍ଛା ଲାଗଲା। ତ ମୁଇଁ ଘରକେ ପଲେଇ ଆସିଲି। ପଲେଇ ଆସିକରି ଦେଖିଲି ବେଲକେ ଆମର୍ ଘରେ ମୋର୍ ଗୁଟେ ଜେଠେନ୍ଟେ ବସିକରି। ମୁଇଁ ତାହାକୁ କହିଲି, ନାନୀ ଗୋ, ଆଜି ମାଖନ୍ ଶାଗ୍ ଟିକେ ମନ୍ ଲାଗୁଛେ ରାନ୍ଧବାର୍ ଲାଗି। ତ କହିକରି ସେ ବଇଲେ, ତମର୍ ବାରିଆଡ଼େ ତ ଯାହାକେ ଯେତେ ମାଖନ୍ ଶାଗ୍ ମାଖନ୍ ଅଛି, ତ ଯୁଡ଼େ ଛିଡ଼େ ୟାନା ରାନ୍ଧି ପକା ବଇଲେ। ତ ମୁଇଁ କବାଟ ଖୋଲିକିରି, ଘରର୍ କବାଟ ଖୋଲିକରି ଯେତେବେଲେ ବାହାରକେ ଯାଉଛେଁ, ବାରିଆଡ଼କେ ଯିବାର୍ ଲାଗି ବାହାରୁଛେଁ, ତ ଦେଖିଦେଲି ମୋର୍ ଶାଶ୍ ଇଠାନେ ମାଖନ୍ ଫୁଲ୍ ଆର୍ ମାଖନ୍ ଶାଗ୍କେ ବଛା ବୁଛି କରୁଛନ୍। ମୋର୍ ଭାବବାର୍ ଆଗରୁ ଏକା ମାଖନ୍ ଫୁଲ୍ ମାଖନ୍ ଶାଗ୍ ବାଛୁଛନ୍। ମତେ ବି ଦେଖିକିରି ଇନ ଖୁସି ଲାଗଲା, ମାଖନ୍ ଫୁଲ୍ ଭାଜ୍ମି ଆଉ ମାଖନ୍ ଶାଗ୍ ରାନ୍ଧମି ବୋଲି। ତ ଶାଶ୍କେ ପଚରାଲି ଯେ କେତେବେଲୁ ତୁଲନ ଗୋ ବୋଇଲି ଯେ ବହୁତ ବେଲୁ ତୁଲିକିରି ଆନିକିରି ବାଛୁଛେଁ ବୋଇଲି। ତ ବାଛି ବୁଛା କରି ଇଟା କାଟି କୁଟା ଦେଲେ। ତ ମୁଇଁ ନଥି ଟିକେ ବସେଇଦେଲି, ସେ ମଡ଼ ଟିକେ ବସେଇଦେଲି ଆର୍ ସିଝେଇଦେଲି ନୁନ୍ ନୁନା ଦେଇକରି। ନୁନ୍ ନୁନା ଦେଇକରି ସିଝେଇକରି ଢାପି ଯେତେବେଲେ ଦେଲି, ସୋର୍ ଲାଗଲା କଡି ଇଥି ନେଇ ଦେବା। ତ ଫେର୍ କଡି ଟିକେ ଲଗେଇ ଦେଇକିରି ଇନ ଢାପି ଦେଲି। ଆଉ ଢାପି ଦେଲି ଆରୁ ଢାପି ଦେଲାକେ ତ ବହୁତ ବଢ଼ିଆ କରି ସିଝିଗଲା। ଦେଖୁନ୍, ଇନ କଡି ଦେଇକରି ଢାପି ଦେଇଥିଲି, ସିଝିଗଲା। ସେ ସିଝାଟାକେ ଆଣଲି, ଗୁଟେ ପ୍ଲେଟ୍ରେ ରଖିଦେଲି ଆଉ କଢ଼େଇ ବସେଇଦେଲି। କଢ଼େଇ ବସେଇକରି ତେଲ୍ ଟିକେ ପକେଇଦେଲି। ତେଲ୍ ପକେଇକରି ସୁର୍ଷୋ ମିର୍ଚା ଟିକେ ଫୁଟେଇଦେଲି ଆଉ ଲେସୁନ୍ ପକେଇଦେଲି। ଲେସୁନ୍ ଶାଗ୍ ଲଗେଇକରି ଦେଲି ତ ଘାଣ୍ଟି ଘୁଣ୍ଟା କେତେ ସୁନ୍ଦର ହେଇଗଲା ସେ ମୋର୍ ଶାଗ୍। ଦେଖୁନ୍, କେତେ ସୁନ୍ଦର ଚଟପଟା ହେଇଛେ ମୋର୍ ଶାଗ୍ ଟିକେ ଦେଖୁନ୍ ତ। ଆଉ ଖାଇବାର୍ ଲାଗି ବି ଇଚ୍ଛା ଲାଗ୍ସି ଏନ୍ତା ଶାଗ୍। ଏନ୍ତା ଶାଗ୍ ଟିକେ ହେଇଥିଲେ ନା ଆମର୍ ଘରେ ପୁରା ଖୁରି ଖୁରି ଭାତ ପଲେଇ ଯାଏସି, ସମସ୍ତେ ଖାଇଦେସନ୍ ଶାଗ୍ ଟିକେରେ ଧରିକରି। ଦେଖୁନ୍, ଇହାଦେ ଚଟପଟା ହେଇକରି ମୋର୍ ଶାଗ୍ ରେଡ଼ି ହେଇଗଲା। ତ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ, ଲାଇକ୍, କମେଣ୍ଟ, ସେୟାର କରବ ଆଉ ଯଦି ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ବାଏ।